ସୁରଟରେ ବିଶ୍ୱର ବୃହତ୍ତମ ବ୍ୟବସାୟିକ କାର୍ଯ୍ୟାଳୟ ସୁରଟ ଡାଇମଣ୍ଡ ବର୍ସ ବା ଏସଡିବି ଆଜି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 3400 କୋଟି। ରାଉରକେଲାରେ ଜୀବନ ନେଉଛି ଝାଡ଼ାବାନ୍ତି। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 100ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସପ୍ଲାଇ ପାଣି ପିଇ ଡାଇରିଆ ହୋଇଥିବା ଅଭିଯୋଗ। ନିୟନ୍ତ୍ରଣ ପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍, 5ଟି ସ୍ଥାନକୁ ହଟସ୍ପଟ ଚିହ୍ନଟ। ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି ଘଟଣା। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। 6ଟି ତାଲା ଭାଙ୍ଗି ନେଇଗଲେ ଚଳନ୍ତି ପ୍ରତିମା। ଗୋଟିଏ ସୁନା ହାର, 2ଟି ସୁନା କଙ୍କଣ ସହ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କା ଗାୟବ। ସିସିଟିଭି ମନିଟରକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବରଗଡ଼ ଭେଡେନ ଓ ଅତାବିରା ବ୍ଲକରେ ହାତୀ ଉପଦ୍ରବ। 2 ଜଣଙ୍କୁ ଦଳି ମାରିଦେଲା ଦନ୍ତା। ମହାନଦୀ ଅଞ୍ଚଳରେ ଘୁରି ବୁଲୁଛନ୍ତି ହାତୀ ପଲ। ଭୟଭୀତ ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ଗଞ୍ଜାମ ଗସ୍ତ। ଏମକେସିଜି ମେଡିକାଲରେ ବିକାଶ କାର୍ଯ୍ୟର ସମୀକ୍ଷା ସହ କୁସୁମୀରେ ଦେଖିଲେ ରିଙ୍ଗ ରୋଡ ନକ୍ସା। କହିଲେ ପଞ୍ଚମ ପାଳିରେ 5ଟି ସେବା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆହାର, ମିଶନ ଶକ୍ତି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଗାଇ ଦେଉଛନ୍ତି ସେବା। ଏବଂ ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ। କେଏଲ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସ୍କ୍ୱାଡରେ ନାହାନ୍ତି ରୋହିତ, ବିରାଟ। ତେଣେ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ଘରୋଇ ଦଳ।